ତେଣୁ ଆଜି ଇନ୍ଦ୍ରଦେବ ଯେତେବେଳେ ମତିଭ୍ରମ ହେଇଯାଇଛନ୍ତି, ଅନେକ କଟୁବାକ୍ୟ କହୁଛନ୍ତି। ତେଣୁ ଗୌଡ଼ ଘରେ ଜନ୍ମ ହେଇ ତୁ ଗୌଡ଼ଙ୍କର ଅଇଁଠାକୁ ଖାଇଛୁ, ସୋଦର ମାଉସୀ ପିଉସୀ ଏମାନ କାହାକୁ ତୁ ମାନିନୁ, ଅନେକ ଯୋନିରେ ଭ୍ରମଣ କରିଛୁ। ତେଣୁ ତୋ ଭଳି ପାପୀ ଆଜି ସ୍ୱର୍ଗପୁରକୁ ଆସି ମୋ ସ୍ୱର୍ଗପୁରଟାକୁ ଅପବିତ୍ର କରିଦେଲା। ଇନ୍ଦ୍ରଦେବ ଯେତେବେଳେ ଏମିତି କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି, ପ୍ରଭୁ ଆଉ ସହିପାରିଲେନି, ପ୍ରଭୁ ଆଉ ସହିପାରିଲେନି, ଆଜି କ୍ରୋଧରେ କମ୍ପମାନ ହେଇଗଲେ। ତାପରେ କ'ଣ ହେଲା? ଜଗନ୍ନାଥ କୋପ କଲେ ଇନ୍ଦ୍ର ବାକ୍ୟ ଶୁଣି, କାଳ ସର୍ପ ଜାଣି କୋପେ ଗର୍ଜି ଚକ୍ର ପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନୟନ ତରାଟିଣ ସେ ଓଷ୍ଠେ ଦନ୍ତ ଚାପି, ବୋଇଲେ ଆମ୍ଭକୁ ନିନ୍ଦା କଲୁ ମହାପାପୀ। ଅଜ୍ଞାନ ପାମର ତୁଇ ଅଟୁ ମନ୍ଦ ବୁଦ୍ଧି, କିବା ବରିଲା ତୋତେ ଭୂତ ପ୍ରେତ ବ୍ୟାଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭେ ବିଶ୍ୱନାଥ ଭକୁତ ବଲୁ ମନ୍ଦ, ଆୟୁ ତୋର କ୍ଷୟ ହେଲା ତୁଟିଲା ସମ୍ପଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ କୋପରେ କୋପାନଳ ହେଇଗଲେ, ଯେତେବେଳେ ଇନ୍ଦ୍ରଦେବଙ୍କର ଏ ଭାଷା ସବୁ ଆଉ ସହିପାରିଲେନି। ତେଣୁ ଆଜି ପ୍ରଭୁ କହୁଛନ୍ତି, ରେ ରେ ଇନ୍ଦ୍ର, ତୋତେ କ'ଣ ଭୂତ ପ୍ରେତ ଗ୍ରାସିଛି କି ନା କ'ଣ? ତୁ ଆଜି ଏମିତି କଥା କହୁଛୁ, ଆଉ କାହାକୁ କହୁଛୁ ତୁ ଜାଣିପାରୁନୁ? ଆଜି ମୋରି ବଳରେ ତୁ ଆଜି ଇନ୍ଦ୍ର ପଦ ପାଇଛୁ, ମୁଁ ଯଦି ଚାହିଁବି ସଙ୍ଗେ ସଙ୍ଗେ ତୋର ଇନ୍ଦ୍ର ପଦ ମଧ୍ୟ ଚାଲିଯିବ। ତେଣୁ ରେ ରେ ମୂର୍ଖ ପାମର, ଆଜି ତୁ ଯେଉଁ ମୂର୍ଖପଣରେ ଆଜି ଯେଉଁ ଭାଷା କହୁଛୁ, ତେଣୁ ଏ ଭାଷାକୁ ସହିବାର ଶକ୍ତି ମୋ ପାଖରେ ଆଉ ନାହିଁ। ମୁଁ ଆଜି ଧୈର୍ଯ୍ୟଚ୍ୟୁତ ହେଇଯାଉଛି। ତେଣୁ ଆଜି ମୁଁ ତୋର ସବୁ ସମ୍ପଦ ଆଉ ତୋର ଏ ରାଜପଦ, ତୋର ଏ ଇନ୍ଦ୍ରପଦ, ଆଜି ସବୁକିଛି ମୁଁ ତୋ ପାଖରୁ ଛଡ଼େଇ ନେବି। ତେଣୁ ଯେତେବେଳେ ପ୍ରଭୁ ଆଜି କ୍ରୋଧରେ କୋପାନଳ ହେଇଯାଇଛନ୍ତି, ଏମନ୍ତ ବଚନ ଶୁଣି ଇନ୍ଦ୍ରଦେବ ବୋଲେ, ସାନ ବଡ଼ ନ ଜାଣି ତୁ ବୁରିଲୁ ଭଲେ। ପୁଣି ଇନ୍ଦ୍ର ଦେବତା ହୋଇଲେ କରାଳ, ଆକ୍ରୋଶ କରିଣ ଧନୁ ଧଇଲେ ହସ୍ତର। ଗୁଣ ଟଙ୍କାର କରିଣ ଧନୁ ଆମଚିଲେ, ବାବଲ ଦଶ ବାଣକୁ ଗୁଣେ ବସାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭୂମିକୁ ଦୃଷ୍ଟି ଦେଇ ନ ବିନ୍ଧି ଦୃଢ଼ କରି, ଗରୁଡ଼ ଡେଣାରେ ବାଜି ପଡ଼ିଲା ଉପୁଡ଼ି। ଗନ୍ଧର୍ବ ଯେ ବେଢ଼ିଥିଲେ ସତେ ପୁର କରି, କରେ ଧନୁ ଶର ଧରି ମାରି ଯେ ଯାହାରି।
କରେ ଧନୁ ଶର ଧରି ମାରି ଯେ ଯାହାରି, କରେ ଧନୁ ଶର ଧରି ମାରି ଯେ ଯାହାରି।
ତେଣୁ ଆଜି ଇନ୍ଦ୍ରଦେବ ଆଉ ପ୍ରଭୁଙ୍କ କଥାକୁ ସହିପାରିଲେନି। ପ୍ରଭୁ ଯେତେବେଳେ କହୁଛନ୍ତି ତୋ ଇନ୍ଦ୍ର ପଦ ଆଜି ଗଲା, ତୋର ସମ୍ପଦ ଆଜି ସବୁ ଗଲା, ଆଜି ତୋର ଆଉ ନିସ୍ତାର ନାହିଁ। ଯେତେବେଳେ କହୁଛନ୍ତି ପ୍ରଭୁଙ୍କ ପାଖରେ ନା ଅସ୍ତ୍ର ଅଛି ନା ଶସ୍ତ୍ର ଅଛି। ତେଣୁ ଆଜି ଇନ୍ଦ୍ରଦେବ ସୈନ୍ୟ ସାମନ୍ତକୁ ନିର୍ଦ୍ଦେଶ ଦେଉଛନ୍ତି। ଆଜି ଯେତେବେଳେ ଧନୁ ଗୁଣ ଦେଇ ଯେତେବେଳେ ବିନ୍ଧି ଦେଉଛନ୍ତି, ଇନ୍ଦ୍ରଦେବ ଏବଂ ତାଙ୍କର ସୈନ୍ୟ ସାମନ୍ତଙ୍କ ଦ୍ୱାରା ଯେତେବେଳେ ଲକ୍ଷ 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 ତୀରମାନ ଯାଇ ପହଞ୍ଚି ବାଜି ଯାଉଛି ଗରୁଡ଼ଙ୍କ ପକ୍ଷରେ, ଗରୁଡ଼ଙ୍କର ପକ୍ଷୀରେ ବାଜି ଆଜି ସବୁ ବାଣ ଗୁଡ଼ିକ ଚୂନା ହେଇଯାଉଛି, ସବୁ ବାଣ ଗୁଡ଼ିକ ଭାଙ୍ଗି ଯାଉଛି। ତେଣୁ ଆଜି ସୈନ୍ୟ ସାମନ୍ତମାନେ ଯେତେ ବାଣ କ୍ଷେପଣ କରୁଛନ୍ତି, ଗରୁଡ଼ ତାଙ୍କ ନିଜ ପକ୍ଷୀ ଆଘାତରେ ଆଜି ସବୁ ବାଣକୁ ନଷ୍ଟ କରିଦେଉଛନ୍ତି। ଦଶ ତ୍ରିଂଶ ବାଣ ସର୍ବେ ଏକା ବେଳେ ମାରି, ଏକା ବୈନ ତେୟତା ସମସ୍ତ ନିବାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରାବଣ ମାସରେ ଯେନେ ଜଳ ବୃଷ୍ଟି ହୁଏ, ଗନ୍ଧର୍ବ ମାନେ ନାରାଚ ବିନ୍ଧି ସେଇ ପ୍ରାୟ।
ଗଦା ମୁଦଗର ମାରନ୍ତି ଚିତେ ଦୟା ନାହିଁ, ଗରୁଡ଼ ପକ୍ଷରେ ବାଜି ସବୁ ଚୁନା ହୋଇ।
ଗରୁଡ଼ ପକ୍ଷରେ ବାଜି ସବୁ ଚୁନା ହୋଇ, ଗରୁଡ଼ ପକ୍ଷରେ ବାଜି ସବୁ ଚୁନା ହୋଇ।
ତେଣୁ ଯେତେବେଳେ ସବୁଯାକ ଚୁନା ହେଇଯାଉଛି, ଗଦା ମୁଦଗର ଆଜି ଧନୁ ତୀର ଯେମିତି କ୍ଷେପଣ କରୁଛନ୍ତି ସବୁକିଛି ଆଜି ନଷ୍ଟ ବିନଷ୍ଟ ହେଇଗଲା। ସେତେବେଳେ ନିଜ ପକ୍ଷୀର ଆଘାତରେ ସବୁକିଛି ଚୁନା କରିଦେଲେ ଗରୁଡ଼। ଗରୁଡ଼ ଯେତେବେଳେ ଦେଖିଲେ, କ୍ରୋଧ କରିଦେଲେ ଯେ ଏମାନଙ୍କୁ ଆଜି ମୁଁ କାହାକୁ ଛାଡ଼ିବିନି। ତେଣୁ ଗରୁଡ଼ ଯେତେବେଳେ ଚିତ୍କାର କଲେ, ପାଟିଟାକୁ ଖୋଲି ଯେତେବେଳେ ଚିତ୍କାର କରିଛନ୍ତି, ସେ ଚିତ୍କାରରେ ଯେତେ ଗନ୍ଧର୍ବ ଥିଲେ ସମସ୍ତେ କିଏ କୁଆଡ଼େ ଛିନ୍ନ ଛତ୍ର ହେଇ ଚାଲିଗଲେ। ଯେଉଁ ସୈନ୍ୟ ସାମନ୍ତମାନେ ଆସିଥିଲେ, ଯେଉଁ ଗନ୍ଧର୍ବମାନେ ଆସିଥିଲେ, ସମସ୍ତେ ଆଜି ଛିନ୍ନ ଛତ୍ର ହେଇଯାଇଛନ୍ତି। ଇନ୍ଦ୍ରଦେବଙ୍କୁ ଛାଡ଼ି ଆଜି ସମସ୍ତ ସୈନ୍ୟ ସାମନ୍ତମାନେ ଚାଲି ଯାଇଛନ୍ତି। ତେଣୁ ଇନ୍ଦ୍ରଦେବ ସେଇଠି ରହି ଯୁଦ୍ଧ କରୁଛନ୍ତି।